ଆପଣ ପରିଚୟ ଟିକେ ଦେଲେ।
ମୁଁ ରେଣୁବାଳା ମହାନ୍ତି, ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନର ସଭାପତି ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ବୁଖାରୀ ଗିରଫ ହେଇଛନ୍ତି, ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଗିରଫ ହେଇଛନ୍ତି, ତାକୁ ନେଉଳପୁର ମିଲତ ନଗରରୁ ଗିରଫ କରାଯାଇଛି। କ'ଣ ରହିଛି ଆଇନଗତ ଦିଗ ତାକୁ ନେଇକି ବର୍ତ୍ତମାନ?
ଦେଖନ୍ତୁ, ଆମେ ତ କହିପାରିବାନି ଯେ ବର୍ତ୍ତମାନ ତାଙ୍କୁ ସନ୍ତ୍ରାସବାଦୀ ବୋଲି, କାରଣ ସେଭଳି କୌଣସି ଦଫା ତାଙ୍କ ପାଇଁ ଲାଗିନି। ବର୍ତ୍ତମାନ ସେ ଚିଟର ହିସାବରେ ତାଙ୍କୁ 420 ଦଫା ଲାଗିଛି। ତେଣୁ ଆମେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀ କହିପାରିବା ନାହିଁ, ଯେ ପର୍ଯ୍ୟନ୍ତ ପୋଲିସ ଦଫା ନ ଲଗେଇଛି। ପୋଲିସ ଯେହେତୁ କ'ଣ ରିମାଣ୍ଡ ମାଗିଛି, ଯେପର୍ଯ୍ୟନ୍ତ ରିମାଣ୍ଡ ଆଲାଉ ହେଇନି, ସେ ରିମାଣ୍ଡରେ ନେଇନି କି କୌଣସି ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେଇନି ଯେ ସିଏ ପ୍ରକୃତରେ ସନ୍ତ୍ରାସବାଦୀ ବୋଲି ବା ଆତଙ୍କବାଦୀ ବୋଲି, ବା ସେମିତି କିଛି ଅଫେନ୍ସ ମଧ୍ୟ ତାକୁ ଲାଗିନି କି ସେମିତି କିଛି ଏଭିଡେନ୍ସ ମଧ୍ୟ ପ୍ରୁଭ୍ ହେଇନି, ତେଣୁ ଆମେ ତାକୁ ଆତଙ୍କବାଦୀ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବାନି।
ମ୍ୟାଡ଼ାମ୍, ଏ ଯେଉଁ ଚଣ୍ଡିଖୋଲ କୋର୍ଟରେ ସେ ଗତ ଶନିବାର ଦିନ ହାଜର କରାଗଲା, ତାଙ୍କର ବେଲ୍ ଖାରଜ କରାଗଲା, କ'ଣ କେଉଁଥିପାଇଁ ବେଲ୍ ଖାରଜ କରାଗଲା?
ଆଉ ଯେହେତୁ 420 ଦଫା ଲାଗିଛି, 420 ନନ୍ ବେଲେବୁଲ୍ ଅଫେନ୍ସ, ତା ଦେହରେ ପନିସମେଣ୍ଟ ଅଛି। ତାଙ୍କର punishment near about 10 years punishment ଅଛି, ଯେଉଁଥିପାଇଁ ସେଟା ଖାରଜ ହେଲା। ସେଟା ତଳ କୋର୍ଟର 10 ବର୍ଷ ଯେହେତୁ ଅଛି, ସେଟା JMFC ଦେବେ ନାହିଁ, ସେଟା ତାଙ୍କ ଜୁରିଡିକ୍ସନ୍ କଥା, ସେ ଦେଇପାରିବେ। ବେଲ୍ଟା discretionary power of the court. ଯେତେବେଳେ ସିଏ ତାଙ୍କର ଡିସ୍କ୍ରିସନ୍ରେ କହିଲେ ଯେ ଆମେ ବେଲ୍ଟା ଦେବୁ ନାହିଁ, କାରଣ ଯେହେତୁ କୌଣସି ଇନଭେଷ୍ଟିଗେସନ୍ ରିପୋର୍ଟ ନାହିଁ, ଆଇନ ଅନୁସାରେ ସେ ସେଟା ବେଲ୍ଟାକୁ ଖାରଜ କଲେ, ଦେଲେ ନାହିଁ, ଆଉ କ'ଣ।
ତ STF ଉପରେ ଆଜି ଯେଉଁ ଆମେ ଶୁଣିବାକୁ ପାଉଛନ୍ତି ଯେ ତାର ରିମାଣ୍ଡ ଆବେଦନ କରିବ।
ରିମାଣ୍ଡ ଆବେଦନ କରନ୍ତୁ ବା ନ କରନ୍ତୁ, ରିମାଣ୍ଡ ଆବେଦନ ହେଲେ ଆଇନଗତ ମାନେ ବହୁତ ଦିଗ ଅଛି। କାରଣ ଯାହାକୁ ଆପଣ ସନ୍ତ୍ରାସବାଦୀ କହୁଛନ୍ତି, ସେ ତ କୌଣସି ଏମିତି ପ୍ରୁଫ୍ ମଧ୍ୟ ସନ୍ତ୍ରାସବାଦୀ ହେଇନି, କିଛି ଦଫା ଲାଗିନି। କିନ୍ତୁ ସେ ବି ଜଣେ ଓକିଲ ଦେଇଛନ୍ତି, କାରଣ ସେ ଓକିଲ ମଧ୍ୟ ସେଦିନ ଆପିୟର କରିଛନ୍ତି, ଯତୀନ ସମନ ବୋଲି ଜଣେ ଓକିଲକୁ ସେ ଏନଗେଜ୍ କରିଛନ୍ତି। ବର୍ତ୍ତମାନ ଯଦି ପୋଲିସ ପିଟିସନ୍ ପକାଇବ ରିମାଣ୍ଡ ପାଇଁକି, ତାଙ୍କ ତରଫରୁ ତାଙ୍କ ଓକିଲ ଯିଏ, ସେ ଯେଉଁ ଯାହାଙ୍କୁ କହୁଛନ୍ତି ଆପଣ, ସେ ଯେଉଁ କଲପ୍ରିଟ୍ର ଓକିଲ ଯିଏ, ସେ ଓକିଲ ହିୟରିଂ କରିବେ, କୋର୍ଟ ଅର୍ଡ଼ର କରିବ। କୋର୍ଟ ଯଦି ଏଇ ଯେଉଁ ରିମାଣ୍ଡରେ ନେବା ପାଇଁ ଆବେଦନଟାକୁ ଆଲାଉ କରିବ, ତେବେ ସେ ସିନା ରିମାଣ୍ଡରେ ନେବେ। ଆଉ କ'ଣ ପୋଲିସ ଚାହିଁଲେ ରିମାଣ୍ଡରେ ନେଇଯାଇପାରିବ କି?
ତ କ'ଣ କ'ଣ ଦଫା ସବୁ ରହିଛି ତା ପାଇଁ ଅସୁବିଧା ସୃଷ୍ଟି କରିବ?
ଗୋଟିଏ ଦଫା ଯେଉଁଟା ଅସୁବିଧା ବର୍ତ୍ତମାନ ପାଇଁ ସୃଷ୍ଟି କରୁଛି, ସେଇଟା ହେଉଛି ଚିଟିଂ, 420 ଦଫାଟା ଲାଗିଛି। 420କି ଛାଡ଼ିଦେଲେ ଆଉ ସେମିତି ବଡ଼ ମେଜର ଦଫା କିଛି ଲାଗିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ନ ଲାଗିବ ବୋଲି କହିହେବ ନାହିଁ, କାରଣ ସେ ରିମାଣ୍ଡରେ ନେଲେ ପୋଲିସ ବିଭିନ୍ନ ଦିଗକୁ ଅନୁସନ୍ଧାନ କରି ରିମାଣ୍ଡ ଯେତେବେଳେ ପୋଲିସ ଚାହୁଁଛି, ଯଦି ରିମାଣ୍ଡରେ ନେବ, ଅନ୍ୟ କୌଣସି ଦଫା ଲଗାଇପାରେ, ମେ ବି ସନ୍ତ୍ରାସବାଦୀ ଦଫା ଲଗାଇପାରେ, ନ ଲଗାଇବ ବୋଲି ତ କହିହେବନି।
STF ଅଧିକାରୀ ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେଥିରେ ସେ ସିଧାସଳଖ କହୁଛନ୍ତି ତାର ପାକିସ୍ତାନୀ ଯୁବକଙ୍କ ସହିତ କଥାବାର୍ତ୍ତା ହେଇଥିବାର।
ନାଇଁ, ଠିକ୍ ଅଛି ଯେ ଯେଉଁ ପାକିସ୍ତାନୀ ଯୁବକଙ୍କ ସହିତ ସେମାନେ କହିଲେ, ପ୍ରେସମିଟ୍ରେ କହିଲେ, କିନ୍ତୁ ସେଭଳି କିଛି ଲେଖିକି ଦେଇଛନ୍ତି କି? ବର୍ତ୍ତମାନ ସୁଦ୍ଧା କୋର୍ଟରେ ଯେଉଁ କାଗଜ ଅଛି, ସେ କାଗଜରେ ଏମିତି କିଛି ଜିନିଷ ନାହିଁ। ଇନଭେଷ୍ଟିଗେସନରେ ନ ଆସିବ ବୋଲି କେହି କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ଏ ଜିନିଷଟାକୁ କେମିତି ପ୍ରୁଭ୍ କରିବା? ଯେ ପର୍ଯ୍ୟନ୍ତ କୌଣସି ଜିନିଷ ପ୍ରୁଭ୍ ନ ହେଇଛି, ଆମେ ଗୋଟେ ଫଲ୍ସଲି ଜଣେ ଆଡ଼ଭୋକେଟ୍ ହିସାବରେ ଆମେ ଏ କଥାଟାକୁ କେବେ ଗ୍ରହଣ କରିପାରିବୁନି।